ଯେ ପର୍ଯ୍ୟନ୍ତ ନରି ପଣ୍ଡାକୁ ନ୍ୟାୟ ନ ମିଳିଛି, କାହିଁକି ନା ନରି ପଣ୍ଡା ଆଇନର ଆଶ୍ରୟ ନେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ତ ଯାତ୍ରା କଳାକାର କର୍ମଚାରୀ ସଂଘ ତାଙ୍କ ସହିତ ସବୁବେଳେ ରହିଛି ଏବଂ ରହିବ ମଧ୍ୟ। କିନ୍ତୁ ନରି ପଣ୍ଡାର କଥାଟା ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଅଛି। ଆଗାମୀ ଦିନରେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଆମର ଗୋଟିଏ ସ୍ୱର, କୌଣସି କଳାକାରଙ୍କ ପେଟରେ ନାତ ମାରିବା ପୂର୍ବରୁ ହଜାର ଥର ସଂଘ କଥାଟା ଭାବି ନେଇଥିବେ। ଯାତ୍ରା କଳାକାର କର୍ମଚାରୀ ସଂଘ ବିନା ଦୋଷରେ ଯଦି କୌଣସି ତାଙ୍କ ଉପରେ ଏମିତି କିଛି ଆଇନ ଆସେ କିମ୍ବା ଏମିତି କିଛି ମାଲିକ ସଂଘ ନିଷ୍ପତ୍ତି ନିଅନ୍ତି, ତାହେଲେ କଳାକାର କର୍ମଚାରୀ ସଂଘ ସତ୍ୟର ସାମ୍ନା କରିବ ଏବଂ ଅନ୍ୟାୟ ହେଉଥିଲେ ବିରୋଧ କରିବ। ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ। ପ୍ରତ୍ୟେକ ଟିମ୍ରେ ଆମର କଳାକାରମାନେ ଯାତ୍ରା କରିବେ ନାହିଁ। ଆବଶ୍ୟକ ପଡ଼ିଲେ ଏ ନିଷ୍ପତ୍ତି ନିଆଯାଇପାରେ। Principal secretary, additional chief secretary ଆମେ ମଧ୍ୟ ତାଙ୍କୁ ଗୁହାରି କରିବୁ, ଆକୁ ନ୍ୟାୟ ଦିଆଯାଉ ଏବଂ ସତ୍ୟର ସାମ୍ନା କରାଯାଉ। ଆମେ ମଧ୍ୟ ଗୋଟେ ସଜେସନ ଦେଇଥିଲୁ, ସାର୍ ଆପଣ ଯଦି ପାରିବେ ତାହେଲେ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ସତ୍ୟାସତ୍ୟଟା ଜାଣିପାରିବେ। ଏଥିରେ ଭେଣ୍ଡର ଏବଂ ନୋଟାରୀ ଆଡଭୋକେଟ ଯେଉଁମାନେ ଅନିୟମିତ ହିସାବରେ ତା ପାଖରୁ ଏଗ୍ରିମେଣ୍ଟରେ ସିଗ୍ନେଚର କରିଛନ୍ତି ତାଙ୍କର ଏବଂ ଅନନ୍ତ ନାରାୟଣ ଧଳ ମହୋଦୟଙ୍କର ଏବଂ ଯିଏ ଆପ୍ଲିକାଣ୍ଟ ତାଙ୍କ ନରି ପଣ୍ଡାଙ୍କର ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ। ଆମେ ଗତକାଲି ତାଙ୍କୁ ଅନୁରୋଧ କରିଛୁ। ଯଦି ଏହା ସେ ନ କରନ୍ତି, ସେ 17 ତାରିଖ ପରେ ଡାକିଛନ୍ତି। 17 ତାରିଖ ପରେ କିଏ ଆଇଆଇସି ବାଲିଚନ୍ଦ୍ରପୁର, ସେ ନିଜେ ଇନଭେଷ୍ଟିଗେସନ ଅଫିସର ଅଛନ୍ତି, ସେ ଯଦି 17 ତାରିଖ ପରେ ସେ କହିଛନ୍ତି ପାପି ବାବୁ ଟିକେ ଆପଣ 17 ତାରିଖ ପରେ ତାଙ୍କୁ ପଠାନ୍ତୁ, ସେ ଯିବେ। ଯଦି ଆମେ ସେଥିରେ କିଛି ସୁଫଳ ନ ପାଇଲୁ ତାହେଲେ ଆଗାମୀ ଦିନରେ ଆମେ ପୁଣି ଉଚ୍ଚପଦସ୍ଥ ଅଫିସରଙ୍କ ଦ୍ୱାରସ୍ଥ ହେବୁ। ଦରକାର ପଡ଼ିଲେ ଆମର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କ ମଧ୍ୟ ଏ ବିଷୟରେ ଅବଗତ କରିବୁ। ଆପଣଙ୍କ ମାଧ୍ୟମରେ ପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକ ଯାତ୍ରା ପ୍ରେମୀ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଯାତ୍ରା କଳାକାର କର୍ମଚାରୀ ସଂଘର ସାଧାରଣ ବୈଠକ ଥିଲା। ସାଧାରଣ ବୈଠକ ଏଜେଣ୍ଡା ଥିଲା ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାର ଏବଂ କଳାକାରମାନଙ୍କ ଦ୍ୱାରା ହେଇଥିବା କିଛି ତ୍ରୁଟି ଏବଂ ମାଲିକ ମହାସଂଘ, ଯାତ୍ରା ମାଲିକ ମହାସଂଘର ଯେଉଁ ଭଳିଆ ନିଷ୍ପତ୍ତି, ଏକତରଫା ନିଷ୍ପତ୍ତି ଉପରେ ଆମର ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା, ସମୀକ୍ଷା କରାଗଲା। ସମୀକ୍ଷା କରାଗଲା ପରେ ଆମେ ଏଇ ଚୂଡ଼ାନ୍ତରେ ପହଞ୍ଚିଲୁ ଯେ ଯେ ପର୍ଯ୍ୟନ୍ତ ନରି ପଣ୍ଡାକୁ ନ୍ୟାୟ ନ ମିଳିଛି, କାହିଁକି ନା ନରି ପଣ୍ଡା ଆଇନର ଆଶ୍ରୟ ନେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ତ ଯାତ୍ରା କଳାକାର କର୍ମଚାରୀ ସଂଘ ତାଙ୍କ ସହିତ ସବୁବେଳେ ରହିଛି ଏବଂ ରହିବ ମଧ୍ୟ। ମାଲିକମାନଙ୍କର ଯେଉଁ ନିଷ୍ପତ୍ତି ଥିଲା, ପ୍ରତାପ ମହାନ୍ତି ଏବଂ ନରି ପଣ୍ଡା ଏବଂ ନମିତା, ଏମାନଙ୍କୁ ଯାତ୍ରା ନମିତାକୁ ନୋଟିସ ମଗାଯାଇଛି, ନୋଟିସ ଦିଆଯାଇ ନାହିଁ, କିନ୍ତୁ ଗଣମାଧ୍ୟମରେ ଜଣାଯାଇଛି ତାଙ୍କୁ ସୋ କଜ୍ ନୋଟିସ ଦିଆଯାଇଛି। ଏଥିରେ ମାଲିକ ବୋଧେ ଅନୁତାପ କରୁଛନ୍ତି, ଏହା ତାଙ୍କର ତ୍ରୁଟି ହେଇଯାଇପାରେ। କାହିଁକି ନା ଜଣେ ଦୁସ୍ଥ କଳାକାର ପେଟରେ ନାତ ମାରିବା କେତେ ଦୂର ଠିକ ହବ ଆମ ଦ୍ୱାରା। ତେଣୁ ସେ ପ୍ରଥମେ ତରବରିଆ ଭାବେ ଏଭଳିଆ ନିଷ୍ପତ୍ତି ନେଇଥିଲେ ୱିଦାଉଟ୍ ସୋ କଜ୍ ନୋଟିସରେ। ତେଣୁ ତାକୁ ଆଉ ଟିକେ ତଦନ୍ତ କରି ସେମାନେ ତାଙ୍କର ସେ ବିଚାରକୁ ଆଉ ଥରେ ନେଉଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ବିଚାର କରି ସାରିବା ପରେ ସେ ପ୍ରତାପ ମହାନ୍ତି ଉପରୁ ଏଟା ହଟେଇ ଦେଇଛନ୍ତି ତାଙ୍କ ପ୍ରଯୋଜକକୁ କହିକି, କିନ୍ତୁ ଗଣମାଧ୍ୟମରେ ତାହା ପରିପ୍ରକାଶ କରିନାହାନ୍ତି। କିନ୍ତୁ ନରି ପଣ୍ଡାର କଥାଟା ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଅଛି। ଆଗାମୀ ଦିନରେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଆମର ଗୋଟିଏ ସ୍ୱର, କୌଣସି କଳାକାରଙ୍କ ପେଟରେ ନାତ ମାରିବା ପୂର୍ବରୁ ହଜାର ଥର ସଂଘ କଥାଟା ଭାବି ନେଇଥିବେ। ଯାତ୍ରା କଳାକାର କର୍ମଚାରୀ ସଂଘ ବିନା ଦୋଷରେ ଯଦି କୌଣସି ତାଙ୍କ ଉପରେ ଏମିତି କିଛି ଆଇନ ଆସେ କିମ୍ବା ଏମିତି କିଛି ମାଲିକ ସଂଘ ନିଷ୍ପତ୍ତି ନିଅନ୍ତି, ତାହେଲେ କଳାକାର କର୍ମଚାରୀ ସଂଘ ସତ୍ୟର ସାମ୍ନା କରିବ ଏବଂ ଅନ୍ୟାୟ ହେଉଥିଲେ ବିରୋଧ କରିବ। ଆଗାମୀ ଦିନରେ ତାଙ୍କ ଉପରେ ଯଦି ଏ ଯୋଉ ଯାତ୍ରା ପ୍ରତ୍ୟାହାର ଯଦି ନ କରନ୍ତି, ଯାତ୍ରାର ବୟକଟ ଯୋଉଟା ତାଙ୍କର ଶୁଣେଇଥିଲେ ଗଣମାଧ୍ୟମରେ। ଯଦି ଏଟା ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆମର ଯୋଉ ବୈଠକ ବସିବାକୁ ଯାଉଛି ଆଉ ଖୁବ କମ ଦିନ ଭିତରେ, ସେଇଦିନ ଆମେ ନିଷ୍ପତ୍ତି ନେବୁ, ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ। ପ୍ରତ୍ୟେକ ଟିମରେ ଆମର କଳାକାରମାନେ ଯାତ୍ରା କରିବେ ନାହିଁ। ଆବଶ୍ୟକ ପଡ଼ିଲେ ଏ ନିଷ୍ପତ୍ତି ନିଆଯାଇପାରେ। ଆଉ ରହିଲା ତଦନ୍ତ, କେତେ ଦୂର କ'ଣ କେମିତି ଆଇନ ତଦନ୍ତ କରୁଛି, ଆମେ ତା ଉପରେ ମଧ୍ୟ ନଜର ରଖିଛୁ। କିନ୍ତୁ ଆମକୁ ଠିକ ଲାଗିଲା ନାହିଁ। ଭାରପ୍ରାପ୍ତ ଅଧିକାରୀ ବାଲିଚନ୍ଦ୍ରପୁର ମିଷ୍ଟର ନାୟକ ସାର୍, ସେ ତାଙ୍କର ତଦନ୍ତ ଜାରି ରଖିଛନ୍ତି। ତାଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ଭରସା ରଖିଛୁ ଏବଂ ସିଏ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ଆମେ ଚୂଡ଼ାନ୍ତରେ ପହଞ୍ଚି ପାରିନାହୁଁ। ଆମ ମନକୁ ଟିକେ ସକ୍ ଆସିଛି, ମନରେ ସନ୍ଦେହ ଉପୁଜିଛି, କାହିଁକି ନା ଏମାନେ ହେଲେ ମେନ୍ ଅଫ୍ କରୋର୍ସ, କିଛି ବି କରିପାରନ୍ତି। ଯଦି ମାରିବାର ଧମକ ଦେଇପାରୁଛନ୍ତି, ତାହେଲେ ସେମାନେ ଏ କେସଟାକୁ ଚାପି ଦେବା ପାଇଁ କିଛି ଷଡ଼ଯନ୍ତ୍ର କରିପାରିଥାନ୍ତି। ତେଣୁ ଆମେ ମଧ୍ୟ ତା ଉପରେ ନଜର ରଖିଛୁ। ଦରକାର ପଡ଼ିଲେ ଆମେ Director of General Odisha Police ତାଙ୍କର ଦ୍ୱାରସ୍ଥ ହେବୁ ଏବଂ Home Department, Principal Secretary, Additional Chief Secretary, ଆମେ ମଧ୍ୟ ତାଙ୍କୁ ଗୁହାରି କରିବୁ, ଆକୁ ନ୍ୟାୟ ଦିଆଯାଉ ଏବଂ ସତ୍ୟର ସାମ୍ନା କରାଯାଉ। ଆମେ ମଧ୍ୟ ଗୋଟେ ସଜେସନ ଦେଇଥିଲୁ, ସାର୍ ଆପଣ ଯଦି ପାରିବେ ତାହେଲେ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ସତ୍ୟାସତ୍ୟଟା ଜାଣିପାରିବେ। ଏଥିରେ ଭେଣ୍ଡର ଏବଂ ନୋଟାରୀ ଆଡଭୋକେଟ ଯେଉଁମାନେ ଅନିୟମିତ ହିସାବରେ ତା ପାଖରୁ ଏଗ୍ରିମେଣ୍ଟରେ ସିଗ୍ନେଚର କରିଛନ୍ତି, ତାଙ୍କର ଏବଂ ଅନନ୍ତ ନାରାୟଣ ଧଳ ମହୋଦୟଙ୍କର ଏବଂ ଯିଏ ଆପ୍ଲିକାଣ୍ଟ ତାଙ୍କ ନରି ପଣ୍ଡାଙ୍କର ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ। ଆମେ ଗତକାଲି ତାଙ୍କୁ ଅନୁରୋଧ କରିଛୁ। ଯଦି ଏହା ସେ ନ କରନ୍ତି, ସେ 17 ତାରିଖ ପରେ ଡାକିଛନ୍ତି। 17 ତାରିଖ ପରେ କିଏ ଆଇଆଇସି ବାଲିଚନ୍ଦ୍ରପୁର, ସେ ନିଜେ ଇନଭେଷ୍ଟିଗେସନ ଅଫିସର ଅଛନ୍ତି। ସେ ଯଦି 17 ତାରିଖ ପରେ, ସେ କହିଛନ୍ତି, ବାପି ବାବୁ ଟିକେ ଆପଣ 17 ତାରିଖ ପରେ ତାଙ୍କୁ ପଠାନ୍ତୁ, ସେ ଯିବେ। ଯଦି ଆମେ ସେଥିରେ କିଛି ସୁଫଳ ନ ପାଇଲୁ, ତାହେଲେ ଆଗାମୀ ଦିନରେ ଆମେ ପୁଣି ଉଚ୍ଚପଦସ୍ଥ ଅଫିସରଙ୍କ ଦ୍ୱାରସ୍ଥ ହେବୁ। ଦରକାର ପଡ଼ିଲେ ଆମର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କ ମଧ୍ୟ ଏ ବିଷୟରେ ଅବଗତ କରେଇବୁ। ଯେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତାଙ୍କ ସହିତ ରହିଛନ୍ତି। ଏବଂ ତୃତୀୟ ପର୍ଯ୍ୟାୟରେ ଆମର ଏହା ନିଷ୍ପତ୍ତି ନିଆଗଲା, ଆମର ନୂତନ କାର୍ଯ୍ୟକାରୀ କମିଟି ଗଠନ କରାଯିବ। ଆଗାମୀ ସଭାରେ ତାହା ନିଷ୍ପତ୍ତି ନିଆଯିବ ଏବଂ କମିଟି ଗଠନ କରାଯିବ। Thank you.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।